ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିସାରିଥିବାରୁ ବଙ୍ଗୋପସାଗରରେ ଆସିଥିବା ଲଘୁଚାପ ଏହାକୁ ଆହୁରି ସକ୍ରିୟ କରିବ। ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲା ପାଇଁ ବିପଦ ଆଣିପାରେ ବର୍ଷା। ଆଜି ସକାଳଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ତିନି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ପରିମାଣର ବର୍ଷା ହୋଇପାରେ। ଆଜି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରି ସମସ୍ୟା ଉପୁଜିପାରେ। ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଅଧିକ ଦୂରତା ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେବ ନାହିଁ। ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ। ବିପଦ ସଂକୁଳ ଅବସ୍ଥାରେ ଥିବା ମାଟି ଘର ଭୁଶୁଡ଼ି ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ଏବଂ ଏହାର ଭିତରେ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ପ୍ରବଳ ବର୍ଷା ହୋଇପାରେ ଏହି ଜିଲ୍ଲାଗୁଡ଼ିକରେ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ ବୌଦ୍ଧରୁ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି। ଅଲେଖିକା, ବର୍ତ୍ତମାନ ସମୟରେ ବୌଦ୍ଧର ପାଣିପାଗ କେମିତି ରହିଛି, ବର୍ଷାର ପରିମାଣ କେମିତି?
ଦେଖନ୍ତୁ, ରାଜ୍ୟରେ ମୌସୁମୀ ଜନିତ ବର୍ଷା ଲାଗି ରହିଥିବା ବେଳେ ବୌଦ୍ଧରେ ମଧ୍ୟ 2-3 ଦିନ ଧରି ବର୍ଷା ଆରମ୍ଭ ହୋଇଥିଲା ଏବଂ କାଲି ରାତିଠୁ ଯାହାକି ବର୍ଷା ଲାଗି ରହିଛି, ଯାହା ଏପର୍ଯ୍ୟନ୍ତ ମଧ୍ୟ ବନ୍ଦ ହେଇନାହିଁ। ସେପଟେ ମୋଟା ଆକାରରେ ବର୍ଷା ଲାଗି ରହିଛି ପବନ ସହିତ, ଯାହାକି ତାତି ହେଇଥିବା 2-3 ମାସ ଯାହା ତାତି ହେଇଥିଲା ତାହାଠୁ ଏବେ ଲୋକଙ୍କୁ ରିହାତି ମିଳିଛି। ବର୍ଷା କାଲି ରାତିରୁ ଲାଗି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିଛି, ଯାହାକି ୟେଲୋ ୱାର୍ଣ୍ଣିଂ, ବୌଦ୍ଧକୁ ୟେଲୋ ୱାର୍ଣ୍ଣିଂ ମିଳିଥିବା ବେଳେ ବର୍ଷାର ସ୍ଥିତି ବର୍ତ୍ତମାନ ସୁଦ୍ଧା ଉତ୍ପନ୍ନ ହେଇଛି। ତା ସାଙ୍ଗକୁ ବୌଦ୍ଧ ଯାହାକି ଉତ୍ତପ୍ତ ସହର ଭାବରେ ଜଣାଯାଉଥିଲା, ତାହା ଏବେ ତାତିରୁ ଲୋକଙ୍କୁ ରିହାତି ମଧ୍ୟ ମିଳିଛି। ସେପଟେ ଚାଷବାସ କରୁଥିବା ଚାଷୀଙ୍କ ପାଇଁ ବର୍ତ୍ତମାନ ଏକ ଖୁସି ଖବର ସେମାନେ ପାଇଛନ୍ତି ଯେ ଯାହାକି ମାଟି ଫାଟି ଯାଇଥିଲା, କ୍ଷେତ ଫାଟି ଯାଇଥିଲା, ତ ତାକୁ ନେଇକି ଏବେ ଚାଷୀମାନେ ମଧ୍ୟ ଖୁସି ଅଛନ୍ତି ଯେ ଯଦି ଏଥର ବର୍ଷା ଭଲ ହୁଏ ତାହେଲେ ଚାଷବାସ ତାଙ୍କର ଭଲ ହବ ବୋଲି ସେମାନେ ଯାହା ଆଶା କରିଛନ୍ତି। ସେପଟେ ନଦୀ ନାଳ ମଧ୍ୟ ଶୁଖି ଯାଇଥିବା ବେଳେ ଏବେ ନଦୀରେ ମଧ୍ୟ ପାଣି ଆସିବାର ଆଶଙ୍କା ଅଛି, ଯାହାକି ପାଣିର ସମସ୍ୟା ଥିବା ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ରିହାତି ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଲେଖିକା ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ସମ୍ବଲପୁର ମଧ୍ୟ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ପ୍ରବଳ ତାତିରେ ଗତ କିଛି ଦିନ ହେଲାଣି ଲୋକେ ହନ୍ତସନ୍ତ ହେଉଥିଲେ, ଏବେ ମୌସୁମୀ ବର୍ଷା ଜାରି ରହିଛି, କିନ୍ତୁ ଏହାରି ଭିତରେ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ଅତି ପ୍ରବଳ ବର୍ଷାର ଆଶଙ୍କା ରହୁଛି। ପାଣିପାଗ ଏବେ କେମିତି ସମ୍ବଲପୁରରେ?
ଦେଖନ୍ତୁ ମୁକେଶ, ଗତ ରାତିରୁ ଆମ ପ୍ରବଳ ବର୍ଷା ଚାଲିଛି, ଯଦିଓ ମଝିରେ କିଛି ସମୟ ପାଇଁ ବର୍ଷା କମିଥିଲା, ଛାଡ଼ିଥିଲା କୁହାଯାଇପାରେ, କିନ୍ତୁ ରାତି 3ଟାରୁ ପୁରା ପ୍ରବଳ ମାତ୍ରାରେ ବର୍ତ୍ତମାନ ବର୍ଷା ଚାଲିଛି। ଆପଣ କହିପାରିବା ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ପ୍ରସ୍ତୁତି ହେବା କଥା ମୌସୁମୀ ଆଇବା ଆଗରୁ, କେଉଁଠି ନା କେଉଁଠି ତାହା ବିଫଳ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ କିଛି ଡ୍ରେନ୍ ପାଣି ରାସ୍ତା ଉପରେ ଦୌଡ଼ୁଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ଅଞ୍ଚଳରେ ପାଣିର ସମସ୍ୟା ଲାଗି ରହିଥିଲା, ପିଇବା ପାଣି ସମସ୍ୟା, ନାଳ ଗୁଡ଼ିକ ଶୁଖିଥିଲା, ସେଗୁଡ଼ିକ ବର୍ତ୍ତମାନ ପୁରି ଉଠୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ ଜିନିଷ ହେଲା, ଆପଣ ଦେଖିଥିବେ ନିଜେ ଯେ ରେକର୍ଡ ସୃଷ୍ଟି କରିଥିଲା ଖରାରେ ସମ୍ବଲପୁର, ଯେଉଁ ତାତି ଥିଲା ଲୋକଙ୍କ, ଯେଉଁ ଗରମ ଥିଲା, ବର୍ତ୍ତମାନ ଟିକେ ଆଶ୍ୱସ୍ତି ମିଳିଛି। ଯେହେତୁ ପ୍ରବଳ ବର୍ଷା ହେଲା ପରେ ଧରାପୃଷ୍ଠ ଥଣ୍ଡା ହେଇଛି, ଯେଉଁ ଗରମ ଥିଲା ସେ ଗରମରୁ ଆଶ୍ୱସ୍ତି ମିଳିଛି ଲୋକମାନଙ୍କୁ। କିନ୍ତୁ ସବୁଠୁ ବଡ଼ ଜିନିଷ ଯଦି ଆମେ କହିବା ତାହେଲେ ଆପଣ ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ କୁହନ୍ତୁ କିମ୍ବା ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେହେତୁ ଡ୍ରେନେଜ ଯେଉଁ ସୁବିଧା ରହିବା କଥା ନାହିଁ ଯୋଗୁଁ ସେ ଅଞ୍ଚଳରେ ପାଣି ବର୍ତ୍ତମାନ ଭରି ରହିଛି। ଲକ୍ଷ୍ମୀଟକି ଅଞ୍ଚଳରେ କିଛି ଅଞ୍ଚଳରେ ପାଣି, ଡ୍ରେନ୍ ପାଣି ରାସ୍ତା ଉପରେ ଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରଶାସନିକ ସ୍ତରରେ ଯେଉଁ ବନ୍ଦୋବସ୍ତ ହେବା କଥା, ମୌସୁମୀ ଆଗରୁ ଯେଉଁ ଡ୍ରେନ୍ ଗୁଡ଼ିକ ସଫା ହେବା କଥା, ପ୍ରପରଲି ହୁଏତ ବୋଧେ କୋଉଠି ନା କୋଉଠି ପ୍ରଶାସନ ବିଫଳ ହେଇଛି, ଯାହାଫଳରେ କି ଯଦିଓ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ କିମ୍ବା ହେବାର ସମ୍ଭାବନା ମଧ୍ୟ ନାହିଁ।
କିନ୍ତୁ ଡ୍ରେନ୍ ପାଣି ଗୁଡ଼ିକ ଏବେ ରାସ୍ତା ଉପରେ ପଡ଼ୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ମୁକେଶ।
ଓକେ, ଏହାରି ଭିତରେ ବିଷ୍ଣୁ, ଗ୍ରାମାଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହୁଛି, କିଛି ପ୍ରସ୍ତୁତି କରାଯାଉଛି କି? ସହରାଞ୍ଚଳର ଚିତ୍ର କ'ଣ?
ଦେଖନ୍ତୁ, ଯେଉଁ ବର୍ଷା ହେଉଛି ମୁକେଶ, ଏଇ ବର୍ଷାରେ ସେଭଳି ବନ୍ୟା କିମ୍ବା ବିଚ୍ଛିନ୍ନ ଦୃଶ୍ୟ ସାମ୍ନାକୁ ଆସେ ନାହିଁ। ଯେହେତୁ ଆପଣ ସମ୍ବଲପୁର ସହର କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କଥା କୁହନ୍ତୁ, ଯେଉଁ ପାଣି ଗୁଡ଼ିକ ବର୍ଷା ପାଣି ଗୁଡ଼ିକ ସହର ଭିତରେ ଥାଏ, ସେ ନାଳା ଦ୍ୱାରା ମହାନଦୀକୁ ପଳାଇଥାଏ। ସେଇଭଳି ଯଦି ଆମେ କହିବା, ଯେଉଁ ଅଞ୍ଚଳରେ ପାଣି ସମସ୍ୟା ଲାଗିଥିଲା, ସେଠି ଯେହେତୁ ବର୍ଷା ବର୍ତ୍ତମାନ ହେଉଛି, ତ ପାଣି ଧୀରେ ଧୀରେ ସେ ପୁରିବା ପାଇଁ ସମୟ ଲାଗେ। ଅଧିକରୁ ଅଧିକ ବର୍ଷା ହେଲେ ଯାଇକି ସେଭଳି ସ୍ଥିତି ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର କୌଣସି ଗୋଟିଏ ମଧ୍ୟ ଗେଟ୍ ଖୋଲା ନାହିଁ, ତେଣୁକରି କୌଣସି ପ୍ରକାର ବନ୍ୟା ପରିସ୍ଥିତି ଆଶଙ୍କା ନାହିଁ। କିନ୍ତୁ ୟା ଭିତରେ କୋଉଠି ନା କୋଉଠି ମୁଁ ଯେମିତି ଆଗରୁ କହୁଥିଲି, ପ୍ରଶାସନିକ ସ୍ତରରେ ଉଦ୍ୟମ ହେବା କଥା, ପ୍ରସ୍ତୁତିକୁ ଆଉ ଟିକେ ଜୋରଦାର କରିବା ଜରୁରୀ ହୋଇପଡ଼ୁଛି। ନଚେତ୍ ଆଗକୁ ଯେତେବେଳେ ହୀରାକୁଦ ଡ୍ୟାମ୍ର 20-25ଟି ଗେଟ୍ରୁ ଅଧିକ ଗେଟ୍ ଯଦି ଖୋଲେ ଆଉ ଏଇଭଳି ବର୍ଷା ଲାଗି ରୁହେ ସହର ମଧ୍ୟରେ, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ମୁକେଶ।
ଓକେ, ଏହାର ଭିତରେ ସୋନପୁର ମଧ୍ୟ ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ନରୋତ୍ତମ, ବର୍ତ୍ତମାନ ସମୟରେ ସୋନପୁର ପାଣିପାଗ କେମିତି, ବର୍ଷା ଜାରି ରହିଛି କି?
ଦେଖନ୍ତୁ ମୁକେଶ, ଆମେ ଯଦି କହିବା ଆଜି ଯେତେବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି, ଆଜି ପାଣିପାଗ ବିଭାଗ ତରଫରୁ ସୋନପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଯଦି ଆମେ କହିବା ସୁବର୍ଣ୍ଣପୁର ଜିଲ୍ଲାରେ ଗତକାଲି ରାତିରୁ ଝିପ୍ ଝିପ୍ ବର୍ଷା ଅଲରେଡି ଆରମ୍ଭ ହେଇସାରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ପଛପଟେ ବର୍ଷା ହେଉଛି ମଧ୍ୟ। ଆଉ ପଶ୍ଚିମ ଓଡ଼ିଶାର ଯୋଉ ଅଛି ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଏଇ ସବୁ ଜିଲ୍ଲାକୁ 10ଟି ଜିଲ୍ଲାକୁ ଆଜି ପାଣିପାଗ ବିଭାଗରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ପ୍ରବଳ ବର୍ଷା ହବ ବୋଲି ଯେତେବେଳେ କୁହାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ନା କୌଣସି ମାନେ ପ୍ରଚାର ପ୍ରସାର କରାଯାଇଛି। ଏବଂ ଆଜି ଯଦି କହିବା ଯୋଉ ଆକାରରେ ପାଣିପାଗ ବିଭାଗ କହୁଛି, ତାହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଏବଂ ବର୍ତ୍ତମାନ ଯେତେବେଳେ ବର୍ଷାଟା ଆରମ୍ଭ ହେଇଯାଇଛି ଅଲରେଡି, ଝିପି ଝିପି ବର୍ଷା ଆପଣ ଦେଖିପାରୁଥିବେ ମୁକେଶ।
ଓକେ, ଏହାର ଭିତରେ ନରୋତ୍ତମ, ପ୍ରବଳ ତାତି ଏବଂ ଗୁଳୁଗୁଳିରେ ମଧ୍ୟ ଲୋକେ ହନ୍ତସନ୍ତ ହେଉଥିଲେ, ଚାଷୀମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ବର୍ଷା ହେବ ଏବଂ ଚାଷ କାମ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ଚାଷୀ କୂଳ କେତେ ଖୁସି?
ଦେଖନ୍ତୁ, ଚାଷୀ କୂଳ କଥା ଯଦି କହିବା, ଚାଷୀ କୂଳର କଥା, ଚାଷୀ ମନରେ ଯୋଉ ଆକାରରେ ଗୋଟେ ଆଶଙ୍କା ସୃଷ୍ଟି ହେଇସାରିଥିଲା, କେବେ ବର୍ଷା ହବ, କଣ ହବ, କେମିତି ଚାଷ ହବ। କାଲିଠାରୁ ଯେତେବେଳେ ବର୍ଷାଟା ଆରମ୍ଭ ହେଇଛି, ମୌସୁମୀ ଆସିଛି ବୋଲି ଚାଷୀ ଯେତେବେଳେ ଖବର ପାଇଛି, ଚାଷୀ ମନରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତ ଚାଷୀ ଆଜି ସକାଳୁ ଯଦି ଆମେ କହିବା ଝିପ୍ ଝିପ୍ ବର୍ଷାରେ ମଧ୍ୟ ଚାଷୀମାନେ ହଳ ନଙ୍ଗଳ ଧରିକି, କିଏ ଟ୍ରାକ୍ଟର ଧରିକି ଧାନ ବୁଣିବା ପାଇଁ ଅଲରେଡି ନିଜ ନିଜ ଜମିକୁ ଯାଇକି ପ୍ରସ୍ତୁତି ଆରମ୍ଭ କରିସାରିଛି ଚାଷୀ। ଏବଂ ବର୍ଷା ଯେତେବେଳେ ଆସିଛି, ଗୁଳୁଗୁଳିରୁ ମଧ୍ୟ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଆଶ୍ୱସ୍ତି ମିଳିଥିବା ଦେଖିବାକୁ ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।